ଆଜି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଜନସାଧାରଣ ବାହାରକୁ ନ ବାହାରିବାକୁ ଅଭୂତପୂର୍ବ ସମର୍ଥନ ଜଣାଇଛନ୍ତି ଅଞ୍ଚଳବାସୀ। ଗାଁଠୁ ସହର ସବୁଠି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସବୁଠି ଥିଲା ଜନଶୂନ୍ୟ, ଖାଁ ଖାଁ। ଲୋକେ ନିଜ ନିଜ ଘରେ ରହି ପରିବାର ସହ ଆଜି ସମୟ ବିତାଇଥିଲେ। ଯେଉଁ ସବୁ ଅଞ୍ଚଳରେ ନିତିଦିନିଆ ଭିଡ଼ ପରିଲକ୍ଷିତ ହୋଇଥାଏ, ସେଠି ଆଜି ଥିଲା ଖାଁ ଖାଁ। କିନ୍ତୁ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ବନ୍ଦ ଡାକରାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଥିଲା। ବାଲିଅନ୍ତା ବ୍ଲକ ପାଖ କଣ୍ଟାପଡ଼ା ବ୍ଲକ ବାଘୁଆ ମୌଜା ବିଶରପୁର ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଥିବା ବିବିଶୀ ଇଟାଭାଟିରେ ଏକା ସାଙ୍ଗରେ 40ରୁ 50 ମହିଳା ଓ ପୁରୁଷ ଏକ ହୋଇ କାମ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଶ୍ରମିକମାନଙ୍କୁ କ'ଣ କରୋନା ହେବ ନାହିଁ ବୋଲି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।